ଦୁନିଆରେ ଅନେକ ପ୍ରକାରର ଜୀବଜନ୍ତୁ ରହିଛନ୍ତି, ଯେଉଁମାନେ କି ଦେଖିବାକୁ ଭିନ୍ନ ତଥା ସୁନ୍ଦର। କିନ୍ତୁ ଏପରି କିଛି ଜୀବ ଅଛନ୍ତି, ଯେଉଁମାନେ କି ଆଖିକୁ ଦେଖାଯାଆନ୍ତି ନାହିଁ, କିନ୍ତୁ ପାଣି ଭିତରେ ରହି ମଧ୍ୟ ଏହି ଜୀବଙ୍କୁ ଚିହ୍ନିବା ଅତି କଷ୍ଟ। ଏହିପରି ଜୀବ ପାଣିରେ କାଚ ପରି ମିଶି ରହିଥାନ୍ତି, ଯାହାଦ୍ୱାରା ମାଛ ଧରାଳିଙ୍କୁ ଅତି ସହଜରେ ଚକମା ଦେଇଥାନ୍ତି। ଆସନ୍ତୁ ଜାଣିବା ସେମାନଙ୍କ ବିଷୟରେ। ପ୍ରଥମତଃ ଗ୍ଲାସ୍ ଅକ୍ଟୋପସ୍। ଏମାନଙ୍କ ଆଖି ଏବଂ ଅନ୍ତନଳୀକୁ ଛାଡ଼ିଦେଲେ ସମ୍ପୂର୍ଣ୍ଣ ଶରୀର ଦେଖିବାକୁ ପୁରା ଧଳା, ଅର୍ଥାତ୍ ଏହା ଜଳ ସହ ପୁରା ମିଶି ଯାଇଥାଏ। କିନ୍ତୁ ଏହି ଅକ୍ଟୋପସ୍ ନିଜର ବଡ଼ ବଡ଼ ଆଖିରୁ ଆଲୋକ ବିଛାଇ ଶିକାରୀଙ୍କଠାରୁ ଖୁବ୍ ସହଜରେ ରକ୍ଷା ପାଇଥାନ୍ତି। ଦ୍ୱିତୀୟତଃ, ସମୁଦ୍ର ପତନଠାରୁ 1000 ମିଟର ଗଭୀରତାରେ ବାସ କରିଥାଏ ଗ୍ଲାସ୍ ସ୍କେଡ୍। ଏହି ଜୀବର ଶରୀର କାଚ ପରି। ଏହି ଜୀବ ମଧ୍ୟ ନିଜ ଆଖିରୁ ଆଲୋକ ବାହାର କରି ଶିକାରୀଙ୍କୁ ଦେଇଥାଏ ଚକମା। ତୃତୀୟତଃ, ସମୁଦ୍ରର ତଳ ଭାଗରେ ବାସ କରୁଥିବା ଏହି ଜୀବଟି ହେଉଛି ଟୋମୋପଟେରିସ୍। ଏହା ଦେଖିବାକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ, ଅର୍ଥାତ୍ ଟ୍ରାନ୍ସପାରେଣ୍ଟ। ଶିକାରୀଙ୍କ ଜାଲରୁ ସହଜରେ ବଞ୍ଚିବା ପାଇଁ ଏହା ରଙ୍ଗୀନ ଆଲୋକ ନିର୍ଗତ କରେ। ଚତୁର୍ଥରେ, ବନ୍ଧୁକ ନଳୀ ପରି ଦେଖାଯାଉଥିବା ସି ସାଲ୍ପ ଜୀବର ଶରୀର ଟ୍ରାନ୍ସପରାଣ୍ଟ। ପହଁରିବା ସମୟରେ ଏହା ଦଳ ଜାତୀୟ ଉଦ୍ଭିଦ ଖାଇଥାଏ। ଏମାନଙ୍କୁ ପାଣି ଭିତରେ ଚିହ୍ନିବା ଅତି କଷ୍ଟ। ହାଇପରିଡ୍ ଏକ ପ୍ରକାରର କଙ୍କଡ଼ା ପ୍ରଜାତିର। ଏହି ଜୀବ ଟ୍ରାନ୍ସପରାଣ୍ଟ ହେବା ସହ ଶିକାରୀଙ୍କୁ ଚକମା ଦେବାକୁ ଆଲୋକର ଦିଗକୁ ବଦଳାଇ ଦେଇଥାଏ। ସେହିପରି ପିମ୍ପୁଡ଼ି ପରି ଦେଖାଯାଉଥିବା ସି ସାଫିର ଶରୀରରୁ ବାହାରିଥାଏ ଇନ୍ଦ୍ରଧନୁ ପରି ରଙ୍ଗ, ଯାହା ତାଙ୍କୁ ଶିକାରୀଠାରୁ ରକ୍ଷା କରିଥାଏ। ସେହିପରି ସେଣ୍ଟ୍ରାଲ ଆମେରିକାରେ ମିଳୁଥିବା ଗ୍ଲାସ୍ ୱିଙ୍ଗ ବଟରଫ୍ଲାଏର ପକ୍ଷୀଗୁଡ଼ିକ ଟ୍ରାନ୍ସପରାଣ୍ଟ ହୋଇଥାନ୍ତି, ଯାହା ଦେଖିବାକୁ ଖୁବ୍ ସୁନ୍ଦର। Bureau report, NNS Odia.